ଜୟ ଜଗନ୍ନାଥ। ମୁଁ ଚିନ୍ମୟ ପ୍ରଧାନ। ଆଜି ସାରା ବିଶ୍ୱ ଏଇ ଯେଉଁ କରୋନା ଭାଇରସରେ ଗୋଟେ ଆତଙ୍କ ଖେଳିଯାଇଛି, ସେଥିରୁ ବାଦ ପଡ଼ିନି ଆମ ଦେଶ ଭାରତ ବା ଆମ ରାଜ୍ୟ ଓଡ଼ିଶା। କିନ୍ତୁ ଦୁଃଖର ବିଷୟ ଯେ ଓଡ଼ିଶା ରାଜ୍ୟରେ ଯେତେବେଳେ ରାଜ୍ୟ ସରକାର ବା କେନ୍ଦ୍ର ସରକାର ସାଧାରଣତଃ ଗରିବ ଲୋକଙ୍କୁ ଟଙ୍କିକିଆ ଚାଉଳ ଯୋଗାଇ ଦେଇଛନ୍ତି 3 ମାସ ବା ଡାଲି ଏବଂ କିଛି ଜାଗା ମାନେ ରାସନ କାର୍ଡ ପିଛା 1000 ଟଙ୍କା ଲେଖା ରାସନ କିଣିବା ପାଇଁ ଯୋଗାଇଛନ୍ତି। କିନ୍ତୁ ଦୁଃଖର ବିଷୟ ଯେ ବହୁ ଜାଗାରେ ସେ 1000 ଟଙ୍କା ମିଳିନି, ଚାଉଳ ମିଳିନି କି ଡାଲି ମିଳିନି। ଏଭଳି ଘଟଣା ଘଟିଛି ନବରଙ୍ଗପୁର ଜିଲ୍ଲାରେ ବି ଘଟିଛି, ତେନ୍ତୁଲିମୁଣ୍ଡି ବ୍ଲକରେ। ସେଭଳି ଯଦି ଆମେ ଗୋଟିଏର ଉଦାହରଣ ପାଇଛୁ ଏବଂ ଲୋକ ଅପିଲ ବି କଲେଣି। ଏମିତି ରାଜ୍ୟ କଥା ଯଦି ଚିନ୍ତା କରିବା, ତାହେଲେ ଏ ସରକାରଙ୍କ ସମୟରେ ଗୋଟେ ସାଧାରଣତଃ ଯଦି ଟଙ୍କିକିଆ ଚାଉଳକୁ ଏମାନେ ଚୋରି କରିକି ଖାଉଛନ୍ତି, ତାହେଲେ ବଡ଼ କଥା ଆଉ ଆମେ କିଛି କହିପାରିବାନି। ତାହେଲେ ବଡ଼ ଜିନିଷ କ'ଣ ଚୋରି ହେଉଥିବେ ସରକାର ସମୟରେ? ଇଏ ଯେଉଁ ସରକାର ବାହାସ୍ଫୋଟ ମାରୁଛନ୍ତି, 5T କରିଛନ୍ତି ଯେ ଆମେ ଦୁର୍ନୀତିଗ୍ରସ୍ତଙ୍କୁ ରଖିବୁ, ମାନେ ଦୁର୍ନୀତିଗ୍ରସ୍ତ ଯିଏ ହେବେ ତାଙ୍କୁ ଆମେ ଦଣ୍ଡ ବିଧାନ ଅଛି, ଦଣ୍ଡ ଦେବୁ। ଏ ସରକାର ସମୟରେ ସେଭଳି କିଛି ଦୃଶ୍ୟ ଆଖି ଆଗକୁ ଆସିନାହିଁ। କାରଣ ଯୋଉଠି ରାଜ୍ୟ ସରକାର ମଦ ବିକି ପାରୁଛନ୍ତି ଖୋଲାମ ଖୋଲା, ସେଇ ଜାଗାରେ ସାଧାରଣତଃ ଦେଖନ୍ତୁ ଏଇ ଲକଡାଉନ ସମୟରେ କ୍ଷୀର ବୋଲାଙ୍କୁ ମାଡ଼ ହେଉଛି, ପରିବା ବ୍ୟବସାୟୀଙ୍କୁ ମାଡ଼ ହେଉଛି, ଚାଷୀମାନଙ୍କୁ ମାଡ଼ ହେଉଛି, ଗରିବ ଲୋକଙ୍କ ଚାଉଳ ଡାଲି ମାନେ 1000 ଟଙ୍କା ଲୁଟ୍ କରି ନେଉଛନ୍ତି। ଯଦି ମାନେ କେତେ ବିପଦମୟ ସରକାର, ଏ ସରକାର ଏଭଳି ବିପଦ ଓଡ଼ିଶା ପାଇଁ ବା ଯୁବକମାନଙ୍କୁ ନିଯୁକ୍ତି ଦେବେନି, ଗରିବ ଲୋକଙ୍କୁ ଚାଉଳ ଡାଲି 1000 ଟଙ୍କା ତାଙ୍କର ଖାଇଦେବେ ଏବଂ ଯାହାର ଇନ୍ଦିରାବାସ କରିବେ ତା କତିରୁ 20,000 ଟଙ୍କା ନେବେ, ଯାହାର ଲାଟ୍ରିନ୍ କରିବେ 1000 ଟଙ୍କାଟେ ନେବେ। ଏଭଳି ଯେଉଁ ପିସି କାରବାର ଏ ସରକାର ଚାଲିଛି, ଲୋକ ଅସହ୍ୟ ହେଇଗଲେଣି। ମୋର ବିନୀତ ଅନୁରୋଧ ସରକାରଙ୍କୁ ଯେ ଏଇ କରୋନା ସମୟରେ ଗରିବ ଲୋକଙ୍କୁ ହଇରାଣ ନ କରିବା ପାଇଁ, ଗରିବ ଲୋକଙ୍କୁ ତାଙ୍କର ପ୍ରାପ୍ୟ ଦିଆଯାଉ। କାରଣ ଏଇଟା କାହାର ପୈତୃକ ସମ୍ପତ୍ତିରୁ କିଏ ଦଉନାହିଁ, ଇଏ ରାଜକୋଷରୁ ଦିଆଯାଉଛି ଏବଂ ଯାହା ଲୋନ୍ ହେଉଛି ବା ଯାହା ହବ ତାକୁ ଏଇ ସାଧାରଣତଃ ମଧ୍ୟବିତ୍ତ ପରିବାର ମାନେ ଏ ଟଙ୍କାକୁ ସୁଝିବେ, ଆଉ ଏଠି କିଏ ସୁଝିବେନି। ଏଠି ମଧ୍ୟବିତ୍ତ ପରିବାର ମାନେ ଟ୍ୟାକ୍ସ ଦେଇକି ସରକାର ରାଜକୋଷକୁ ବା ପେଟ୍ରୋଲରେ ଦିଅନ୍ତୁ, ସେ ଚାକିରିରେ ଦିଅନ୍ତୁ କି ଛୋଟ ମୋଟ ଜିନିଷ କିଣି ଦିଅନ୍ତୁ, ଯୋଉଥିରେ ହଉ ମଧ୍ୟବିତ୍ତ ପରିବାର ପଇସା ସୁଝିବେ। ଆମେ ବି ସେ ମଧ୍ୟବିତ୍ତ ପରିବାରର ମୁଁ ଜଣେ, ତା ଭିତରେ ମୁଁ ବି କହୁଛି ସରକାର ଗରିବ ଲୋକଙ୍କୁ ଯୋଉ ସହଯୋଗ ଅଛି ସେ ସହଯୋଗ ଦିଅନ୍ତୁ ଏବଂ ଯୋଉମାନେ ମିଛ କହିକି ନେଉଛନ୍ତି ରାସନ କାର୍ଡ ବା ତାଙ୍କ ପାଖରେ ଧନ ସମ୍ପତ୍ତି ଅଛି ସେମାନଙ୍କୁ ବି ଧରନ୍ତୁ। ସେମାନେ ଏଇ ସମୟରେ ନେବା କଥା ନୁହେଁ, କାରଣ ସରକାର ହରିଲୁଟ୍ କରିବା କଥା ନୁହେଁ, ରାଜକୋଷରୁ ହରିଲୁଟ୍ କରି ଖାଇବା କଥା ନୁହେଁ। ମୋର ସରକାରଙ୍କୁ ବିନୀତ ଅନୁରୋଧ, ଯେଉଁମାନେ ଗରିବ ପରିବାର ସେମାନଙ୍କୁ ସହଯୋଗ କରନ୍ତୁ ଏବଂ ସେମାନେ ଏଇ କରୋନା ସମୟରେ ଯେ କିଭଳି ଭାବରେ ଠିକ ଭାବରେ ବଞ୍ଚି ପାରିବେ ସେଥିପାଇଁ ସରକାର ଧ୍ୟାନ ଦିଅନ୍ତୁ। ଜୟ ଜଗନ୍ନାଥ, ନମସ୍କାର।
ଆମ ଚ୍ୟାନେଲକୁ ଦେଖିବା ପାଇଁ ସବସ୍କ୍ରାଇବ କରନ୍ତୁ, ପାଖରେ ଥିବା ନୋଟିଫିକେସନ ବେଲକୁ ଦବାଇ ଦିଅନ୍ତୁ।